ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡ, +3 ଫାଷ୍ଟ ମେରିଟ୍ ଲିଷ୍ଟ ଆସିସାରିଛି। ଆପଣ ଏହାକୁ କିପରି ଚେକ୍ କରିବେ, ଏହାର ଭିଡ଼ିଓଟି ମୁଁ ଲିଙ୍କରେ ଡେସ୍କ୍ରିପସନ୍ ଦେଇଛି, ସେଠାରୁ ଆପଣ ଯାଇ ଚେକ୍ କରିପାରିବେ। ତ ଏବେ ଜାଣିବା ଫ୍ଲୋଟ୍ ଅପସନ୍ କ'ଣ, ସ୍ଲାଇଡ୍ ଅପ୍ ଅପସନ୍ କ'ଣ ଏବଂ ଫ୍ରିଜ୍ ଅପସନ୍ କ'ଣ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଓପେନ୍ କରିଦେବେ। ଦେଖନ୍ତୁ, ଏଠାରେ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଏଠି ସର୍ଚ୍ଚ ବାର୍ ଅଛି। ଏହି ସର୍ଚ୍ଚ ବାର୍ ଉପରେ ସିମ୍ପଲି ଆପଣ ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଏହାର ଫାଷ୍ଟ ଲିଙ୍କଟି ଅଛି samsodisha.gov.in। ଏହାରି ଉପରେ କ୍ଲିକ୍ କରିଦେବେ। ନଚେତ ମୁଁ ଏହାର ଲିଙ୍କଟି ଡେସ୍କ୍ରିପସନରେ ଦେଇଛି, ସେଠାରେ ଆପଣ ଡାଇରେକ୍ଟ ଏହି ୱେବସାଇଟକୁ ଆସିଯିବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଅଛି ହାୟର ଏଜୁକେସନ୍ +3 ଡିଗ୍ରୀ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ନୋ your status ଅଛି। ଆପଣ ଚାହିଁଲେ ଆପଣ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଅଛି, ଆପଣ ନିଜ ଫାଷ୍ଟ ମେରିଟ୍ ଲିଷ୍ଟକୁ କିପରି ଚେକ୍ କରିପାରିବେ ନା, ଏଠି ଯେଉଁ ନୋ your status ଅଛି, ଏହାରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆଉଥରେ ଆପଣଙ୍କୁ ନୋ your status show କରିବ। ଏହାରି ଉପରେ ଆଉଥରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ +3 ରେଜିଷ୍ଟର କଲା ବେଳେ ଆପଣଙ୍କ ଯେଉଁ CF form ଉପରେ ଗୋଟେ ବାରକୋଡ୍ ଅଛି, ସେ ବାରକୋଡ୍କୁ ଏଠି ଫିଲ୍ କରିଦେବେ। ପୁଣି ଆପଣ ଯେଉଁ ରେଜିଷ୍ଟର କଲାବେଳେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏଠାରେ ଫିଲ୍ କରିଦେବେ, ଠିକ୍ ଅଛି। ତ ଏଠାରେ ମୁଁ ଦୁଇଜକୁ ଫିଲ୍ କରିଦେଉଛି। ଦେଖନ୍ତୁ, ଏଠାରେ ମୁଁ ବାରକୋଡ୍ ଏବଂ ରେଜିଷ୍ଟର ନମ୍ବରକୁ ଫିଲ୍ କରିସାରିଛି। ତାପରେ ଦେଖନ୍ତୁ, ଶୋ ଅପସନ୍ ଅଛି, ଠିକ୍ ଅଛି। ଏଇ ଶୋ ଅପସନ୍ରେ କ୍ଲିକ୍ କରିବେ। ଶୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ କଲେଜ, କେଉଁ କଲେଜ ସିଲେକ୍ଟ ହେଇଛି, ଆପଣ ଏଠାରେ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୋର 5 ନମ୍ବର କଲେଜ ଅପସନ୍ଟି ଶୋ ମାନେ ସିଲେକ୍ଟ ହେଇଛି। ତାପରେ ଆପଣଙ୍କର କେଉଁ ଷ୍ଟ୍ରିମ୍ ଅଛି, ତାହା ବି ଶୋ କରିଯିବ। ତାପରେ ଆପଣ ଯେଉଁ ସବଜେକ୍ଟ, ଯେଉଁ ଅନର୍ସ ନେଇଥିବେ, ସେଇ ଅନର୍ସ ବି ଶୋ କରିଯିବ। ତାପରେ ଯେଉଁ ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ରହିଛି, ସେ ଡେଟ୍ଟି ଆପଣ 17 ଜୁଲାଇ 2023 ମଧ୍ୟରେ ଜଏନ୍ ହେବାକୁ ପଡ଼ିବ। ତ ଆପଣ ଯେଉଁ ତାରିଖ ରହିଛି, ଆପଣ ସେଇ ତାରିଖ ଭିତରେ ଜଏନ୍ ହେବେ। ତାପରେ ତଳେ ଅଛି ଦେଖନ୍ତୁ, "Click here login for download intimation letter." ଯଦି ଆପଣ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ପେମେଣ୍ଟଟି କରିବାର ଅଛି। ତ ଯେଉଁ କଲେଜରେ ଆପଣ ଯେତେ ପେମେଣ୍ଟ ଅଛି, ସେଇ ପେମେଣ୍ଟକୁ କରିବାର ଅଛି। ଯାହାର 5000 ଥିଲେ 5000 କରିବେ, 6000 ଥିଲେ 6000 କରିବେ, 4000 ଥିଲେ 4000 କରିବେ, ଠିକ୍ ଅଛି। ତ ଏଠାରେ କ୍ଲିକ୍ କରି ଆପଣ ଲଗ୍ଇନ୍ ହେଇ ଇଣ୍ଟିମେସନ୍ ଲେଟରକୁ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତ ଏଠାରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଷ୍ଟୁଡେଣ୍ଟ ଲଗ୍ଇନ୍ର ପେଜ୍ରେ ହିଁ ଆସିବ, ଠିକ୍ ଅଛି। ତ ଆପଣ ଯେଉଁ ରେଜିଷ୍ଟର କଲାବେଳେ ଯେଉଁ ନମ୍ବରଟି ଦେଇଥିଲେ, ସେ ନମ୍ବରଟି ଏଠାରେ ଫିଲ୍ କରିଦେବେ, ଠିକ୍ ଅଛି। ତ ସେ ନମ୍ବରଟି ମୁଁ ଏଠି ଫିଲ୍ କରିନେଉଛି। ନମ୍ବରଟି ଫିଲ୍ କରିସାରିଲା ପରେ ପୁଣି ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଫିଲ୍ କରିଦେବେ, ଠିକ୍ ଅଛି। ପାସୱାର୍ଡ଼ଟି ବି ଫିଲ୍ କରିନେଉଛି। ତାପରେ ଆପଣ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟିକୁ ଫିଲ୍ କରିଦେବେ, ଠିକ୍ ଅଛି। କ୍ୟାପଚା ଇନ୍ ଅପସନ୍ ଅଛି, ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଇଣ୍ଟିମେସନ୍ ଲେଟର ଅଛି। ଏଇ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରିବେ। ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ କଲେଜଟି ସିଲେକ୍ଟ ହେଇଥିବ, ଏଠାରେ ଶୋ କରିଯିବ। ତ ଏଠାରେ ଦେଖନ୍ତୁ, ସ୍ଲାଇଡ୍ ଅପସନ୍ କ'ଣ, ଫ୍ରିଜ୍ ଅପସନ୍ କ'ଣ ଏବଂ ଫ୍ଲୋଟ୍ ଅପସନ୍ କ'ଣ, ଏବେ ଜାଣିବା। ତ ଦେଖନ୍ତୁ, ଏବେ ଜାଣିବା ଫ୍ରିଜ୍ ଅପସନ୍। ଏଇ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯଦି ଆପଣ ଚୟନ ହେବାକୁ ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ମାନେ କ'ଣ କହିଲେ ନା, ଆପଣ ଯଦି ଡାଇରେକ୍ଟ କଲେଜରେ ଜଏନ୍ ହେବାକୁ ଇଚ୍ଛା ଅଛି, ତାହେଲେ ଏହି ଫ୍ରିଜ୍ ଅପସନ୍କୁ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କଲା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ କରିପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଆପଣ ଯେଉଁ କଲେଜରେ ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ଦେଇ ଆପଣ ଇଣ୍ଟିମେସନ୍ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ। ଆଉ ଏହାକୁ ଡାଉନଲୋଡ୍ କରିସାରିଲା ପରେ ଆପଣ ଆଉ କେଉଁ କଲେଜକୁ ସ୍ଲାଇଡ୍ ଅପ୍ କରିପାରିବେନି କି ଫ୍ଲୋଟ୍ କରିପାରିବେନି, ଠିକ୍ ଅଛି। ତ ଆପଣ ଏଠି "I have a read and understanding process", ତାପରେ ଏଟାକୁ କ୍ଲିକ୍ କରି ଆପଣଙ୍କ ଯେଉଁ ମୋବାଇଲ ଅଛି, ମୋବାଇଲକୁ OTP ଯିବ। ସେ OTP ମାଧ୍ୟମରେ ଆପଣ ପେମେଣ୍ଟ କରିସାରିଲା ପରେ ଏଇ ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ ହେଇଯିବ। ତାପରେ ଅଛି ସ୍ଲାଇଡ୍ ଅପ୍ ଅପସନ୍। ସ୍ଲାଇଡ୍ ଅପସନ୍ରେ କ'ଣ ନା, ଆପଣ ଯଦି ଏଇ କଲେଜଟି ଆସିବି, 5 ନମ୍ବର କଲେଜଟି ଆସିଛି ଆପଣଙ୍କର, ଯଦି ଆପଣ ସ୍ଲାଇଡ୍ ଅପ୍ କରି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଉ କେଉଁ କଲେଜ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ସ୍ଲାଇଡ୍ ଅପ୍ କଲେ ମଧ୍ୟ ଆପଣଙ୍କୁ ଏଠାରେ ପେମେଣ୍ଟଟି କରିବାର ଅଛି, ଠିକ୍ ଅଛି। ଆଉ ଆପଣଙ୍କର ଫ୍ଲୋଟ୍ ଅପସନ୍ ରହିଛି। ଫ୍ଲୋଟ୍ ଅପସନ୍ ନା କ'ଣ, ଯଦି ଆପଣ ଭାବୁଛନ୍ତି ମୋର ଓଡ଼ିଆ ଅନର୍ସ ବଦଳରେ ହିଷ୍ଟ୍ରି କି ପଲିଟିକାଲ କେଉଁ ଅନର୍ସ ଥାନ୍ତା, ତାହେଲେ ଆପଣ ଫ୍ଲୋଟ୍ କରିପାରିବେ ଅନ୍ୟ କେଉଁ କଲେଜ। ଏ ଉପରେ ଯେଉଁ ଚାରୋଟି କଲେଜ ଅଛି, ସେଇ ଚାରୋଟି କଲେଜ ମଧ୍ୟରୁ କେଉଁ କଲେଜ ବି ଆସିପାରିବ। ତ ମୁଁ ଭାବୁଛି ଆପଣ ଫ୍ଲୋଟ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ ବୁଝିପାରୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ।
ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।